ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ ଚାହିଁଥାନ୍ତି ସମସ୍ତଙ୍କର ଚୁଟି ପୁରା କଳା ଆଉ ଘନା ହେଇକି ରହୁ। ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି ଚୁଟି ହେୟାର ଫଲ୍ ସେମାନଙ୍କର କେବେ ନ ହେଉ ଆଉ ସବୁବେଳେ ଏମିତି ସୁନ୍ଦର ଦେଖାଯାଉ। ତ ସେଥିପାଇଁ ଆମେ ଭିଟାମିନ୍ ଇ କ୍ୟାପସୁଲ୍ ବା ଇ ଅଏଲ୍ର କେମିତି ୟୁଜ୍ କରିବା, ଯାହାଫଳରେ ଆମ ଚୁଟି ଘନା ଏବଂ ପୁରା ମାନେ ଲମ୍ବା ଆଉ କଳା ହେବ। ତ ସାଙ୍ଗମାନେ, ଭିଟାମିନ୍ ଇ କ୍ୟାପସୁଲ୍ରେ ବହୁତ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଅଛି, ଯେଉଁଟାକି ଆମ ହେୟାର ଫଲ୍ ରୋକିଥାଏ, ଆମର ମାନେ ହେୟାରର ପୁରା ଗ୍ରୋଥ୍ କରିଥାଏ, ବ୍ଲାକ୍ କରିଥାଏ, ସ୍କିନ୍ ପାଇଁ ମଧ୍ୟ ଏହାର ବହୁତ ଉପଯୋଗ ଅଛି। ତ ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା କେମିତି ସେଇଟା ୟୁଜ୍ କରିବା। ବହୁତ ଷ୍ଟ୍ରଙ୍ଗ ହୋଇଥାଏ ଏବଂ ଝଡ଼ି ନଥାଏ, ହେୟାର ଗ୍ରୋଥ୍ ହୋଇଥାଏ ଏବଂ ଦେଖିବାକୁ ବ୍ଲାକ୍ ବି ମଧ୍ୟ ଘନା ସୁନ୍ଦର ଦେଖାଯାଇଥାଏ, ସାଇନିଂ କରିଥାଏ। ତ ସେଥିପାଇଁ ଆମେମାନେ ଭିଟାମିନ୍ ଇ କ୍ୟାପସୁଲ୍କୁ କେମିତି ୟୁଜ୍ କରିବା? ପ୍ରଥମେ କ'ଣ କରିବେ? ନଡ଼ିଆ ତେଲରେ କେମିତି ୟୁଜ୍ କରିବା? ନଡ଼ିଆ ତେଲରେ ଗୋଟିଏ ଭିଟାମିନ୍ ଇ କ୍ୟାପସୁଲ୍ ମିଶାଇ 15 ମିନିଟ୍ ସେଥିରେ ସେଟାକୁ ରଖିଦେବେ। ମାନେ ଯେତିକି ନଡ଼ିଆ ତେଲ ଆପଣମାନେ ୟୁଜ୍ କରିବେ, ଗୋଟେ ଗିନାଟାକୁ ବାହାର କରିବେ, ସେଥିରେ ଭିଟାମିନ୍ ଇ କ୍ୟାପସୁଲ୍ ମିଶାଇକି 15 ମିନିଟ୍ ରଖିଦେବେ। ତାପରେ ସେଟାକୁ ମସାଜ କରିବେ। ମାନେ ହେୟାରରେ ମସାଜ କଲା ପରେ ଆପଣମାନେ ଗୋଟେ ଘଣ୍ଟା 2 ଘଣ୍ଟା ଆଗରୁ ମସାଜ କରିକି ତାପରେ ଗାଧେଇବେ, ସେମ୍ପୁ କରିବେ। ଆଉ ଯଦି ଆପଣମାନେ ଦିନସାରା ରଖିବାକୁ ଚାହୁଁଛନ୍ତି ମଧ୍ୟ ସେ ଅଏଲ୍ଟା ୟୁଜ୍ କରିପାରିବେ, ଯାହାଫଳରେ ଆପଣ ଦେଖିବେ ଧୀରେ ଧୀରେ ହେୟାର ଗ୍ରୋଥ୍ ହେବ। ତାପରେ ନେକ୍ସଟ କ'ଣ ହେଉଛି? ଦହି। ସାଙ୍ଗମାନେ, ଆମେ ଯଦି ଦହିରେ କ'ଣ କରିବା, ଭିଟାମିନ୍ ଇ କ୍ୟାପସୁଲ୍କୁ ମିଶାଇକି ରଖିବା। ଗୋଟେ ବାଉଲରେ ଆପଣମାନେ ଦହି ନେଇଯିବେ, ଅଧା ଦହି ଯଦି ଲଗାଇବେ ଗୋଟେ କ୍ୟାପସୁଲ୍ ମିଶାଇବେ, ଯଦି ପୁରା ଫୁଲ୍ ବାଉଲରେ ଦହି ଲଗାଇବେ ତାହେଲେ ଦୁଇଟି ଇ କ୍ୟାପସୁଲ୍ ମିଶାଇକି ଭିଟାମିନ୍ ଇର କ୍ୟାପସୁଲ୍ ମିଶାଇ ଦେବେ। ତାପରେ ସେଇଟାକୁ ଆପଣମାନେ ଅଧଘଣ୍ଟା ରଖିଦେବେ। ତାପରେ ସେଇଟାକୁ କ'ଣ କରିବେ, ଆପଣମାନେ ହେୟାରରେ ଲଗାଇବେ। ହେୟାରରେ ଲଗାଇ ସାରିଲା ପରେ ମଧ୍ୟ ଅଧଘଣ୍ଟା ଛାଡ଼ିଦେବେ, ତାପରେ ଯାଇକି ସେମ୍ପୁ କରିବେ, ୱାଶ୍ କରିବେ। ଦେଖିବେ ଏମିତି କଲା ଫଳରେ ମଧ୍ୟ ଆପଣଙ୍କର ହେୟାର ଗ୍ରୋଥ୍ ହେବ ଏବଂ ଝଡ଼ିବନି, ପୁରା ହେୟାର ଫଲ୍ ଯେଉଁ ବେଶୀ ହେଉଥିବ ଧୀରେ ଧୀରେ କମିଯିବ ଆଉ ଷ୍ଟ୍ରଙ୍ଗ ରହିବ। ଆଉ ଗୋଟେ ଆମେ କ'ଣ କରିବା, ସେମ୍ପୁ। ଆମେ ଯେଉଁ ସେମ୍ପୁ ୟୁଜ୍ କରୁଛନ୍ତି, ଯେଉଁ କଣ୍ଡିସନର୍ ୟୁଜ୍ କରୁଛନ୍ତି, ସେସବୁ ମଧ୍ୟ ଆମେ ଭିଟାମିନ୍ ଇ କ୍ୟାପସୁଲ୍ ମିଶାଇ ପାରିବା। ସେମ୍ପୁରେ କ'ଣ କରିବା, ଆମେ ଯେତେବେଳେ ସେମ୍ପୁ ୟୁଜ୍ କରୁଛନ୍ତି, ସେମ୍ପୁକୁ ଆମେ ଗୋଟେ ବାଉଲରେ ବାହାର କରିବା, ଯେତିକି ସେମ୍ପୁ ୟୁଜ୍ କରିବା ସେଥିରେ ଆମେ ଭିଟାମିନ୍ର କ୍ୟାପସୁଲ୍ ମାନେ ଇ କ୍ୟାପସୁଲ୍ ଗୋଟିଏ କିମ୍ବା ଦୁଇଟି ସେଥିରେ ୟୁଜ୍ କରିବା। ତାପରେ ସେଇଟାକୁ ଆମେ ମାନେ ମସାଜ କରିବା। ସେତିକି ମଧ୍ୟ ସେଇ ସେମ୍ପୁକୁ ମଧ୍ୟ 15 ମିନିଟ୍ ଖଣ୍ଡେ ଆମେ ମାନେ ଛାଡ଼ିବା, ମାନେ ଧୋଇବାନି, ସାଙ୍ଗେ ସାଙ୍ଗେ ଛାଡ଼ିବେ, ତାପରେ ଯାଇକି ହେୟାର ଧୋଇବେ। ତ ଦେଖିବେ ଏମିତି କରିବା ଫଳରେ ଆପଣଙ୍କର ହେୟାର ପୁରା ଗ୍ରୋଥ୍ ହେବ ଏବଂ ଷ୍ଟ୍ରଙ୍ଗ ହେବ। ତ ସାଙ୍ଗମାନେ, ଏସବୁ ଜିନିଷ ଆମେ ଯଦି କରିବା, ଭିଟାମିନ୍ ଇ କ୍ୟାପସୁଲ୍ ଏମିତି ୟୁଜ୍ କରିବା, ଦେଖିବେ ଆମର ହେୟାର ଗ୍ରୋଥ୍ ହେବ। ଭିଟାମିନ୍ ଇ କ୍ୟାପସୁଲ୍ରେ ଯେଉଁ ଆଣ୍ଟି ଅକ୍ସିଡେଣ୍ଟ ଅଛି, ସେଇଟା ଆମ ହେୟାର ପାଇଁ ବହୁତ କାମ କରେ। ଆହୁରି ଗୋଟିଏ କଥା, ବେଶୀ ପାଣି ପିଇବା, ସେମିତି ଜିନିଷ ଖାଇବା ଯେଉଁଟାକି ଭିଟାମିନ୍ ଏ, ଭିଟାମିନ୍ ଇ ଏମିତି ଥିବ ଯେଉଁ ଜିନିଷରେ, ସେ ଜିନିଷ ଆମେ ଅତ୍ୟଧିକ ମାତ୍ରାରେ ଖାଇବା, ଯାହାଫଳରେ ଆମର ହେୟାର ଫଲ୍ ହେବନି। ତ ସାଙ୍ଗମାନେ, ଷ୍ଟ୍ରେସ୍ ନେବାନି, ଖୁସିରେ ରହିବା। ତାପରେ ଆମର ହେୟାରକୁ ଆମେ ଆମ୍ଲା ଦେଖୁଛନ୍ତି, ଆମ୍ଲାରେ ମଧ୍ୟ ପ୍ରଚୁର ମାତ୍ରାରେ ଭିଟାମିନ୍ ଇ, ଏ ଏସବୁ ରହିଥାଏ, ଯେଉଁଟାକି ଆମ ଆଖି ପାଇଁ, ହେୟାର ପାଇଁ ବହୁତ ଭଲ। ତ ସେମିତିକା ଜିନିଷ ଖାଇବା, ପନିପରିବା, ତାଟକା ପନିପରିବା ଖାଇବା। ଆଜିକାଲି ଯେଉଁ ଫାଷ୍ଟଫୁଡ଼୍ ଆସୁଛି ସେସବୁକୁ ବେଶୀ ୟୁଜ୍ ନ କରିକି ଆମେ ଯେତେ ଆମର ଲାଇଫଷ୍ଟାଇଲ୍କୁ ଏତେ ସୁଧାରିବା, ଆମର ହେୟାର ଗ୍ରୋଥ୍ ହେବ, ଆମର ସ୍କିନ୍ ଭଲ ରହିବ ଆଉ ଧୀରେ ଧୀରେ ଆମର ଲାଇଫଷ୍ଟାଇଲ୍ ମଧ୍ୟ ସୁଧୁରିବ। ତ ଆପଣମାନେ ଏମିତି କରିକି ଦେଖିପାରିବେ। ତ ସାଙ୍ଗମାନେ, ଆମେ ଯଦି ଭିଟାମିନ୍ ଇ କ୍ୟାପସୁଲ୍କୁ ଆମେ ଯଦି ମାନେ ଯେତେବେଳେ ଜେଲ୍ ଲଗାଉଛନ୍ତି, ଆପଣମାନେ ଯେଉଁ ହେୟାରରେ ଜେଲ୍ ଲଗାଉଛନ୍ତି, ସେଇ ଜେଲ୍ରେ ମଧ୍ୟ ମିଶାଇକି ଲଗାଇ ପାରିବେ। ନହେଲେ ଆପଣମାନେ ଯେଉଁ ଆଲୋଭେରା ଜେଲ୍ ଲଗାଉଛନ୍ତି ହେୟାରରେ, ସେତେବେଳେ ମଧ୍ୟ ଭିଟାମିନ୍ ଇ କ୍ୟାପସୁଲ୍କୁ ମିଶାଇକି ଲଗାଇ ପାରିବେ। ହେୟାର ଡାଇ କଲା ବେଳେ ମଧ୍ୟ ଭିଟାମିନ୍ ଇ କ୍ୟାପସୁଲ୍କୁ ମିଶାଇକି ଲଗାଇ ପାରିବେ। ଯଦି ଦେଖିବେ ବହୁତ ମାତ୍ରାରେ ଆମର ହେୟାର ଗ୍ରୋଥ୍ ହେବ ଆଉ ଝଡ଼ିବନି। ତ ସାଙ୍ଗମାନେ, କେମିତି ଲାଗିଲା ଆପଣମାନଙ୍କୁ ଏଇ ଟିପ୍ସଟା? ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.